କ'ଣ ହେଲା ଆୟୁଷ? ରାତି ଅଧରେ କାହିଁ ପାଟି କରୁଛୁ?
ଭାଇ, ମୋ ରୁମ୍ରେ କିଏ ଅଛି, ମୁଁ ତାକୁ ଦେଖିଲି। ମୋତେ ଗୋଟେ କାହାର ଫାଷ୍ଟ ପାଉଁଜି ଶବ୍ଦ ଶୁଭିଲା। ତାପରେ ମୋତେ ଏମିତି ଲାଗିଲା କି ଜଣେ ମୋ ଡୋର୍ ନକ୍ କରୁଛି। ମୁଁ ଯେତେବେଳେ ବାହାରେ ଆସି ଖୋଜିଲି, ସଡନଲି ମୋ ରୁମ୍ରେ ଶବ୍ଦ ଶୁଭିଲା।
ଓ ନୋ, ହରର ମୁଭି!
ତାପରେ ମୁଁ ଯେତେବେଳେ ମୋ ରୁମ୍ ଗଲି, ଅନ୍ଧାରେ ଦେଖିଲି ଗୋଟେ ସ୍ତ୍ରୀ ଲୋକ ଛିଡ଼ା ହେଇଥିଲା।
ସ୍ତ୍ରୀ ଲୋକ ମାନେ ଆତ୍ମା?
ଆୟୁଷ, ତମେ ନିଦରେ ଥିବ ବୋଧେ, ସେଥିପାଇଁ ତମକୁ ଏମିତି ଲାଗୁଛି। ନହେଲେ ଆମ ଘରେ ଭୂତ କୋଉଠୁ ଆସିବ?
ଭାଇ, ଭାଉଜ, ତମେ ଶୁଣିପାରିଲ ନା? ସେଇ ପାଉଁଜି ଶବ୍ଦ ଶୁଭିଲା।
ଆରତି, ତୁ ଏଇ ସାଉଣ୍ଡ କାଢୁଥିଲୁ?
ତମେ ଏବେ ଆୟୁଷର ରୁମ୍ରେ ଥିଲ?
ଆରତି ଭାଉଜ, ତମେ ଆୟୁଷ ଭାଇକୁ ଡରଉଥିଲ?
ନା, ମୁଁ କାହିଁକି ଡରେଇବି? ଆକ୍ଚୁଆଲି ମୁଁ ସିଦ୍ଧିଙ୍କ ରୁମ୍ରେ ଶୋଇଥିଲି, ମୋତେ ନିଦ ହେଉନଥିଲା। ତାପରେ ମୋ ନଜରଟା ଏଇ ଘୁଙ୍ଗୁର ଉପରେ ପଡ଼ିଲା। ଏଇଟା ନା ମୋତେ ବହୁତ ସୁନ୍ଦର ଦେଖାଗଲା, ମୁଁ ୟାକୁ ହିଁ ଦେଖୁଥିଲି। ତାପରେ ମୋର ହଠାତ୍ ମନେ ପଡ଼ିଲା ଯେ ମୋର ଗୋଟେ ବ୍ଲାଙ୍କେଟ୍ ଆୟୁଷଙ୍କ ରୁମ୍ରେ ରହିଯାଇଥିଲା, ଯେଉଁଟାକୁ ମୁଁ ଆଗରୁ ୟୁଜ୍ କରୁଥିଲି। ସେଇଟା ନା ବହୁତ ସଫ୍ଟ ଆଉ ମୋତେ ସେଥିରେ ବହୁତ ବଢ଼ିଆ ନିଦ ବି ହୁଏ। ମୁଁ ସେଇଟାକୁ ଆଣିବା ପାଇଁ ଆୟୁଷଙ୍କ ରୁମ୍କୁ ଯାଇଥିଲି। ମୁଁ ଗଲାବେଳକୁ ଦେଖିଲି ରୁମ୍ର କବାଟ ଖୋଲା ଅଛି, କିନ୍ତୁ ଆୟୁଷ ତା ଭିତରେ ନାହାନ୍ତି। ତାପରେ ସଡନଲି ଆୟୁଷ ଆସିଲେ ଆଉ ମୋତେ ଦେଖିକି ବହୁତ ବଡ଼ ପାଟିରେ ଚିଲେଇଲେ ଆଉ ସେଠୁ ଦୌଡ଼ିକି ପଳେଇଲେ। ମୁଁ ତ କିଛି ବି ବୁଝିପାରିଲିନି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।